ଭଣ୍ଡାରୀପୋଖରୀ ବ୍ଲକର ନାମୀ ପଞ୍ଚାୟତର ସାତଶଳା ଗାଁର ୱାର୍ଡ଼ର ୱାର୍ଡ ମେମ୍ବର ସନ୍ତୋଷ ସେନାପତି ନିଜେ 12 ବର୍ଷ ଝିଅକୁ କରିଛନ୍ତି ବଳାତ୍କାର। ୟାର ଅଭିଯୋଗ ଆଣିଛନ୍ତି ତାଙ୍କର ମା। ପ୍ରଥମେ ଫାଣ୍ଡିରେ, ମଞ୍ଜୁ ରୋଡ଼ ଫାଣ୍ଡିରେ, ପରେ ଭଣ୍ଡାରୀପୋଖରୀ ଥାନାରେ। ଆସନ୍ତୁ ପଚାରି ବୁଝିବା ତାଙ୍କ ଗାର୍ଡ଼ିଆନଙ୍କ କତିରୁ, ମାଆଙ୍କ କତିରୁ କ'ଣ ରହିଛି ତାଙ୍କର ଅଭିଯୋଗ।
କୁଞ୍ଜଲତା ଜେନା।
କେଉଁଠି ଘର ଆପଣଙ୍କର?
ମଞ୍ଜୁ ରୋଡ଼।
କ'ଣ ଆପଣ ଥାନାରେ ଅଭିଯୋଗ କରିବା ପାଇଁ ଆସିଛନ୍ତି କ'ଣ?
ସନ୍ତୋଷ ସେନାପତି ମୋ ସ୍ୱାମୀ ଅନୁପସ୍ଥିତିରେ କାଲି ମୋ ଘରେ ପଶିଥିଲେ। ଆମେ ଗୋଟେ ରୁମ୍ରେ ଶୋଇଥିଲୁ, ମୋ ଝିଅ 2 ଜଣ ଗୋଟେ ରୁମ୍ରେ ଶୋଇଥିଲେ। ମୋ ସ୍ୱାମୀ ନଥିଲେ। ସେ କାଲି ରାତିରେ ଯାଇକି ମୋ ଛୁଆ ଯେଉଁ ଘରେ ଶୋଇଥିଲେ, ମୋ ବଡ଼ ଝିଅ, ମୋ ଝିଅ ଝିଅ, ସେ ଘରେ ଯାଇକି ସେ କବାଟ ଖୋଲି ଦେଖିଲା ବେଳକୁ ବଲ୍ ଜଳୁଛି। ବଲ୍ଟାକୁ ଖୋଲି ଦେଇକି ରଖିଦେଇଛି ସେ ଗୋଟେ ହାଣ୍ଡି ଉପରେ, ହାଣ୍ଡିଟେ ଥିଲା, ହାଣ୍ଡିଟା ଉପରେ ରଖିଦେଇକି ସେ ମୋ ଛୁଆ ଦୁଇଟା ମଶାରୀ ଭିତରେ ଶୋଇଥିଲେ। ସେ ମଶାରୀ ଭିତରେ ଶୋଇଥିଲେ ମୋ ଛୁଆ ଦୁଇଟା। ଆଗେ ଶୋଇଥିଲା ମୋ ମଝିଆ ଝିଅ, ତାପରେ ବଡ଼ ଝିଅ। ମଝିଆ ଝିଅକୁ ପାସ୍ କରିକି ସେ ମୋ ବଡ଼ ଝିଅ କତିକି ଯାଇଛନ୍ତି। ତାପରେ ମୋ ବଡ଼ ଝିଅ ହାଉଳୁ ମାଉଳୁ ହେଲା। ହେଇସାରିଲା ପରେ ସେ କାଳେ ତା କତିକି ଯାଇକି ତା ଉପରେ କାଳେ ମଙ୍ଗଳା ହେଇକି ବସିଛି। ତା ପ୍ୟାଣ୍ଟ ଖୋଲିକି, କାଳେ ତା ଉପରେ ବସେଇଛି। ତା ଛାତି କାଳେ ଚିମୁଡ଼ା ଚିମୁଡ଼ି କରିଛନ୍ତି। ଆଉ ମୋ ଛୁଆଟି କାନ୍ଦିଲା ହାଉଳୁ ମାଉଳୁ ଖାଇକି। ମୋତେ ଯେତେବେଳେ ଡାକିଲା, ତା ମୁହଁକୁ କାଳେ ମୁଠେଇ ଦେଲା। ମୋ ମଝିଆ ଝିଅ ବି ଯେତେବେଳେ କାଳେ ଡାକିଛି, ତା ମୁହଁକୁ କାଳେ ମୁଠେଇକି ଧଇଲା। ସେଇଠୁ ଘୋ ଘା ଯେତେବେଳେ ହେଲେ, ସେଇଠୁ ଯାହା ହଉ ଠାକୁରଙ୍କ ଦୟାରୁ ମୋ ବଡ଼ ଝିଅଟି ମୋତେ ଡାକିଛି, କଳେ ବେଳେ କୌଶଳେ ଡାକିଛି। ଡାକିଲା ପରେ ମୁଁ ଯେତେବେଳେ ଉଠିକି ଗଲାବେଳକୁ ଲାଇଟ୍ ନେଇକି କ'ଣ ହେଇଛି କ'ଣ ହେଇଛି ଗଲାବେଳକୁ ଦେଖିଲା ବେଳକୁ ଅନ୍ଧାର କିଟକିଟି, ସନ୍ତ ସେନାପତି ବାହାରିକି ଆସୁଛି। ମୁଁ କହିଲି, ତୁ ସନ୍ତ ସେନାପତି ନା, ତୋ ଜୋତା ନେବୁନି କି? ନେ ଜୋତା, ଚାଲିଆ ନେବୁ ଆମକୁ ତୁ, ମୁଁ ଏଇ ରଖିଥିବ ଜୋତା, ମୁଁ ଧରିକି ବଇଛି ଏଇଠିକା, ଚାଲିଆ, ତୋ ମଜା କାଲି ଚଖେଇମି, କାଲି ଦିନ ରାତି ପାଉ ତୋ ମଜା ମୁଁ ଚଖେଇମି, ବ୍ୟସ୍ତ ହୁଅନା।
ରାତି କେତେ ହବ ତ?
10:30ରୁ 11ଟା ଭିତରେ ଟାଇମ୍।
ସନ୍ତୋଷ ସେନାପତି ଘର କୋଉଠି?
ଷ୍ଟେସନ ପାଖରେ।
କୋଉ ଷ୍ଟେସନ?
ମଞ୍ଜୁରୀ ରୋଡ଼ ଷ୍ଟେସନ ପାଖରେ।
ଭଲ ଭାବେ ଆପଣ ତାକୁ ଜାଣିଛନ୍ତି?
ଜାଣିଛୁ, ହଁ।